1 ମିଲିୟନ, 2 ମିଲିୟନ ନୁହେଁ, ଲଗାତାର 3-3 ମିଲିୟନ ଭ୍ୟୁଜ୍ ଯାଇଛି ମୋର ମାନେ ଭିଡ଼ିଓ। ଏତେ ସବୁ କାରଣ ପାଇଁ ମୁଁ ନିଜେ ହିଁ ଦାୟୀ। ମୋର କେବଳ ଗୋଟିଏ ଭୁଲ ପାଇଁ ଆଜି ମୋ ଚ୍ୟାନେଲ ପୁରାପୁରି ବର୍ବାଦ ହେବାକୁ ଯାଏ। ସବୁ ପେସେନ୍ସର ବି ଗୋଟେ ବନ୍ଧବାଡ଼ ଥାଏ ଆଉ ସେ ପେସେନ୍ସର ବନ୍ଧବାଡ଼ ଭାଙ୍ଗେ। ମୁଁ ଜାଣିନି ଆଗକୁ କ'ଣ ହବ, କ'ଣ ନାହିଁ। ସ୍ପେଶାଲି ମୁଁ ଏଇଟା ସେଇମାନଙ୍କ ପାଇଁ କହିବି, ବିଲକୁଲ ବି ଏମିତି କରନ୍ତୁନି ଯେ ଦିଦି, ଆପଣଙ୍କର ପେସେନ୍ସକୁ ବି ମାନିବାକୁ ପଡ଼ିବ। ଏଠୁ ବଡ଼ ରିଜନ୍ ଯେଉଟାକି ମୁଁ ମୋ ଚ୍ୟାନେଲକୁ ମୋ ନିଜ ହାତରେ ବର୍ବାଦ କରିଛି, ସେଇଟା ହେଉଛି କରୁଥିବି ସବସ୍କ୍ରାଇବର 10, 15, ଗୋଟେ ଥର ସ୍କ୍ରୋଲ୍ କରୁଥିବି, ଗୋଟେ ମିନିଟ୍ ଭିତରେ ପୁଣି 10, 15, 2500, 3000 ଏମିତି ବି କ୍ରସ୍ କରିଛି ମୋର। ଏତେ ବଡ଼ ଭୁଲ ଯଦି ଆପଣ ଗୋଟେ ଥର ବି ଚ୍ୟାନେଲରେ କରିଥିବେ ନା, ଆପଣ 10 ବର୍ଷର ମେହନତ ବି ପାଣିରେ ପଡ଼ିଯିବ। ଏ ଭିଡ଼ିଓ ପାଇଁ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲକୁ ଡିମନିଟାଇଜ୍ କରିଦେବ। ଦି ରାତି ପୁରା ସେଇ ଜିନିଷ ଭାବି ଭାବିକି ମୁଁ ଷ୍ଟ୍ରେସ୍ ହେଇଗଲି। ମୁଁ ଆଗକୁ କ'ଣ କରିବି ମୁଁ ଜାଣିନି। ସାଙ୍ଗମାନେ, welcome back to my channel. ତ ଆଜିର ଗୋଟେ ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଦୀର୍ଘ 7 ଦିନ ପରେ ମୁଁ ଆଜି କ୍ୟାମେରା ଉଠାଉଛି। ବିଲକୁଲ ବି ଶଶା ଆସୁନାହିଁ, ବିଲକୁଲ ବି ମନୋବଳ ପୁରାପୁରି ଭାଙ୍ଗି ଯାଇଛି। ନା ଭିଡ଼ିଓ କରିବାକୁ ଇଚ୍ଛା ହେଉଛି, ଆଉ ଯଦି ମୁଁ ଭିଡ଼ିଓ କରୁଛି ନା ମୋତେ ଏଡ଼ିଟିଂ କରିବା ପାଇଁ ଇଚ୍ଛା ହେଉଛି। ଯଦି କେବେ କେବେ ବି ମନ ପୁଣି ଏକଜୁଟ କରିକି ଏଡ଼ିଟିଂ କରିଦେଉଛି, ପୋଷ୍ଟ ବି କରିପାରୁନି। ଏଇଭଳିଆ କିଛି କଣ୍ଡିସନରେ ମୁଁ ଅଲରେଡ଼ି ତିନି ଚାରିଟା ବ୍ଲଗ୍ ସୁଟ୍ କରିକି ରଖିଛି, କିନ୍ତୁ ପୋଷ୍ଟ କରିପାରିନି। ଆଉ କମ୍ପ୍ଲିଟଲି 7 ଦିନ ହେଲାଣି ମୁଁ ଟୋଟାଲ୍ ବି କ୍ୟାମେରା ଉଠେଇନି। ଆଉ ଆଜି 7 ଦିନ ପରେ ଫାଇନାଲି ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଯେହେତୁ ସବୁ ଜିନିଷ ସେୟାର କରୁଛି, ଗୋଟେ ଭ୍ଲଗିଂ ଲାଇଫ୍ ମୁଁ କଣ୍ଟିନ୍ୟୁ କରୁଛି, ତ ନିହାତି ଭାବିଲି କି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ଏତେ ସବୁ କାରଣ ପାଇଁ ମୁଁ ନିଜେ ହିଁ ଦାୟୀ। ମୋର କେବଳ ଗୋଟିଏ ଭୁଲ ପାଇଁ ଆଜି ମୋ ଚ୍ୟାନେଲ୍ ପୁରାପୁରି ବର୍ବାଦ ହେବାକୁ ଯାଉଛି। ବର୍ବାଦ ହେବାକୁ ଯାଇନି, ଅଲମୋଷ୍ଟ ବର୍ବାଦ ହେଇଯାଇଛି। ଯେଉଁ କହନ୍ତି ଯେ ଯେଉଁମାନେ ୟୁଟ୍ୟୁବ୍ ରିଲେଟେଡ୍ ଥିବେ ସେମାନେ ନିହାତି ଜାଣିଥିବେ, ଯେଉଁ କହନ୍ତି କି ଡେଡ୍ ଚ୍ୟାନେଲ୍, ସେଇଭଳିଆ ଡେଡ୍ ଚ୍ୟାନେଲ୍ ଆଡ଼କୁ ଅଲରେଡ଼ି ମୋ ଚ୍ୟାନେଲ୍ ଗତି କରିସାରିଲାଣି। ମୁଁ ଜାଣିନି ଆଗକୁ କ'ଣ ହେବ, କ'ଣ ନାହିଁ, କିନ୍ତୁ ଏଇଭଳିଆ କିଛି କଣ୍ଡିସନ୍ ରହିଛି। ଆଉ ଯେଉଁ କଣ୍ଡିସନ୍ ବିଷୟରେ ଆପଣମାନଙ୍କୁ ସେୟାର କରିବା ନିହାତି ବୋଲି ଅଲରେଡ଼ି 3 ଦିନ ହେଲାଣି ଭାବୁଥିଲି, କରିବି ନା କରିବିନି, କରିବି ନା କରିବିନି। ଅଲମୋଷ୍ଟ ତିନିଥର ମାନେ ଭିଡ଼ିଓ ସୁଟ୍ କରିକି ମୁଁ ଡିଲିଟ୍ ବି କରିସାରିଛି। ତ ତାପରେ କମ୍ପ୍ଲିଟଲି ମୁଁ ଭାବିଲି କି ନାହିଁ, ଏଇଟା ମୋର ଆପଣମାନଙ୍କ ସହିତ ସେୟାର କରିବା ନିହାତି ଦରକାର। ଆଉ ସ୍ପେଶିଆଲି ମୁଁ ଏଇଟା ସେଇମାନଙ୍କ ପାଇଁ କହିବି ଯେଉଁମାନେ କି ଛୋଟ କ୍ରିଏଟର, ନୂଆ ନୂଆ ୟୁଟ୍ୟୁବକୁ ଆସିଛନ୍ତି କିମ୍ବା ୟୁଟ୍ୟୁବରେ କିଛି ଦିନ ହେଲାଣି କନସିଷ୍ଟେନ୍ସିରେ ଭିଡ଼ିଓ କରିଚାଲିଛନ୍ତି ଆଉ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରୁଛନ୍ତି। ଆଉ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନଙ୍କର ଅଳ୍ପ ସବସ୍କ୍ରାଇବର ଅଛନ୍ତି ଆଉ ସେମାନେ ଜଲ୍ଦି ଜଲ୍ଦି ବେସିସ୍ରେ ବହୁତ ସବସ୍କ୍ରାଇବର ଗେନ୍ କରିବା ପାଇଁ ଚକ୍କରରେ କିଛି ବି ପନ୍ଥା ଆପଣେଇବା ପାଇଁ ପୁରା ରେଡ଼ି ଅଛନ୍ତି, ସେଇମାନଙ୍କୁ ସ୍ପେଶାଲ କହିବି, ବିଲକୁଲ ବି ଏମିତି କରନ୍ତୁନି। ଆଉ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଥିପାଇଁ, ବହୁତ ବଡ଼ ବଡ଼ ରିଜନ୍ ପାଇଁ ନିଜ ହାତରେ ନିଜେ ମୁଁ ମୋ ଚ୍ୟାନେଲକୁ ବର୍ବାଦ କରିଦେଇଛି। ଆଉ ତାର ସବୁଠୁ ବଡ଼ ରିଜନ୍ ହେଲା, ମୁଁ ଆପଣମାନଙ୍କୁ କହିଦେଉଛି, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଚ୍ୟାନେଲରେ ଆପଣମାନେ ଏବେ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲ୍ ଅଲମୋଷ୍ଟ 4 ବର୍ଷ କ୍ରସ୍ କରିସାରିଛି, 5 ବର୍ଷ ହେବା ହେବା ଉପରେ। ମୁଁ ଏମିତି କହିବି କି ଆପଣମାନେ ଏବେ ଯେଉଁ ଓଡ଼ିଆ ୟୁଟ୍ୟୁବରମାନଙ୍କୁ, ମାନେ ଓଡ଼ିଆ ଭ୍ଲଗିଂ ୱେରେ ଯେଉଁ ୟୁଟ୍ୟୁବରମାନଙ୍କୁ ଦେଖୁଛନ୍ତି, ଯେତେ ବି ବଡ଼ ବଡ଼ ୟୁଟ୍ୟୁବରମାନଙ୍କୁ ଦେଖୁଛନ୍ତି, ପ୍ରାୟତଃ ମୋଷ୍ଟଲି 95% ୟୁଟ୍ୟୁବର ଯେଉଁମାନେ କି ଟୋଟାଲି ମାନେ ଭ୍ଲଗ୍ ଷ୍ଟାର୍ଟ କରିନଥିଲେ, ତାଙ୍କର ବହୁତ ପୂର୍ବରୁ, ମାନେ ବହୁତ ହି ପୂର୍ବରୁ ମୋ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି। କିନ୍ତୁ ଫିଲହାଲ ମାନେ ଅନଫର୍ଚୁନେଟଲି ମୋତେ କହିବା ପାଇଁ ପଡ଼ୁଛି ଯେ ଏବେ ବି ମୁଁ ଷ୍ଟ୍ରଗଲ୍ କରୁଛି। ମୋତେ ୟୁଟ୍ୟୁବ୍ ଆଲଗୋରିଦିମ୍ ସାଥ ଦେଇନି, ୟୁଟ୍ୟୁବ୍ ମୋତେ ସପୋର୍ଟ କରିନାହିଁ। ଆଜି ପର୍ଯ୍ୟନ୍ତ ବି ମୁଁ ସପୋର୍ଟ କରୁଛି। ଆଉ ଯେଉଁ ମୋତେ ଏବେ ମୋ ଚ୍ୟାନେଲରେ ଦେଖୁଛନ୍ତି 11,000 ପ୍ଲସ୍, ମାନେ 12,000 ପାଖାପାଖି ସବସ୍କ୍ରାଇବର, ଗୋଟେ ଆଖିକୁ ତ ଗୋଟେ ସୁନ୍ଦର ଦେଖାଯାଏ, କିନ୍ତୁ ତାକୁ ଦେଖିକି ମୋ ଚ୍ୟାନେଲ୍ ସେମିତି କିଛି ବି ଗ୍ରୋ କରିନି। ଆଉ କୌଣସି ବି ଭିଡ଼ିଓରେ 500ରୁ, ମାନେ 500 ଭିତରେ ହିଁ ରହୁଛି, 500 ମାନେ କ୍ରସ୍ କୌଣସି ବି ଭିଡ଼ିଓର ଭ୍ୟୁଜ୍ କରୁନାହିଁ। ଆଉ ଆପଣ ନିଜେ କୁହନ୍ତୁ, ଗୋଟେ 12,000 ସବସ୍କ୍ରାଇବର ଥିବା ଚ୍ୟାନେଲରେ ଯଦି 500 ଭ୍ୟୁଜ୍ ବି ଛୁଇଁବନି ତ କେମିତି ଲାଗିବ? ଆଉ ସେଇ ୟୁଟ୍ୟୁବର କେତେ ଷ୍ଟ୍ରଗଲ୍ କରିବ? ଦେଖନ୍ତୁ, ଆମେ ପରିଶ୍ରମ କରୁଛେ ତ ତା ହିସାବରେ ଫଳସ୍ୱରୂପ ଗୋଟେ ଭ୍ୟୁଜ୍ ଆସିଲେ ନିଜକୁ ଖୁସି ଲାଗେ, ନିଜକୁ ଏନକରେଜ୍ ଲାଗେ। ସବୁ ୟୁଟ୍ୟୁବର ଯେଉଁମାନେ କଷ୍ଟ କରିଛନ୍ତି, ସେମାନେ ନିହାତି ଜାଣିଥିବେ ଭ୍ୟୁଜ୍ଟା କେତେ ମାଇନେ ନିଏ, ଭ୍ୟୁଜ୍ଟା କେତେ ନିଜକୁ ଏନକରେଜ୍ କରାଏ ଆଗକୁ ବଢ଼ିବା ପାଇଁ। ତ ପେସେନ୍ସ କହିବାକୁ ଗଲେ ତ ମୁଁ କହିବିନି ମୁଁ ବହୁତ ମହାନ, କିନ୍ତୁ ପେସେନ୍ସ ହିସାବରେ ତ ମୁଁ ବହୁତ ହି ପେସେନ୍ସ ଧରିଛି। ବହୁତ ଜଣ ଏମିତି ବି ଆଗରୁ ମୋର ଭିଡ଼ିଓରେ କମେଣ୍ଟସ୍ କରି କହିଛନ୍ତି ଯେ ଦିଦି, ଆପଣଙ୍କର ପେସେନ୍ସକୁ ବି ମାନିବାକୁ ପଡ଼ିବ, ଏତେ ଦିନ ଧରି ଆପଣ ଏତେ କମ୍ ଭ୍ୟୁଜ୍ରେ ବି କଣ୍ଟିନ୍ୟୁଅସଲି ମେଣ୍ଟେନ୍ କରିଚାଲିଛନ୍ତି। କିନ୍ତୁ କ'ଣ କହିବି, ସବୁ ପେସେନ୍ସର ବି ଗୋଟେ ବନ୍ଧବାଡ଼ ଥାଏ ଆଉ ସେ ପେସେନ୍ସର ବନ୍ଧବାଡ଼ ଭାଙ୍ଗେ। ଆଉ ମୋର ବି ବହୁତ ଜାଗାରେ ଟଳମଳ ହେଇଛି, କିନ୍ତୁ ମୁଁ ନିଜକୁ ନିଜ ଷ୍ଟ୍ରଙ୍ଗ କରିଛି, ଏଗେନ୍ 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 ସବୁ କରିଚାଲିଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି ଏମିତି କ'ଣ ବଡ଼ ବଡ଼ ଭୁଲ ଅଛି, ଯେଉଁ ଭୁଲକୁ ମୁଁ ଏମିତି କରିଛି ଯେ ମୋ ଚ୍ୟାନେଲ୍ ମୋ ନିଜ ହାତରେ ହିଁ ମୁଁ ନିଜେ ବର୍ବାଦ କରିଦେଇଛି। ଲକ୍ ବହୁତ ଜଣଙ୍କର ସାଥ ଦିଏ, ଯେଉଁ ଲକ୍ ମୋତେ କେବେ ବି ସାଥ ଦେଇନି ମୋତେ ଲାଗେ। ଆଉ ତା ସହିତ ମୋର ବହୁତ ଗୁଡ଼ିଏ ଭୁଲ। ଯେତେବେଳେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କଲି, ଆଚ୍ଛା ଖାସା ସେମିତି ଚାଲିଥିଲା, ନର୍ମାଲ୍ ଭ୍ୟୁଜ୍ ଚାଲିଥିଲା। ଏମିତି ତ ମୁଁ ସେଲିବ୍ରିଟି ନୁହେଁ ଯେ ଫେସ୍ ଭ୍ୟାଲୁ ଦେଖିକି ଲୋକ ଭ୍ୟୁଜ୍ ଦେଇଦେବେ, ସେମିତି ବି ନୁହେଁ, ଠିକ୍ଠାକ୍ ଚାଲିଥିଲା। ଆଉ ସ୍ପେଶାଲି କୋଭିଡ଼ ଟାଇମ୍ରେ ମୁଁ ଟିକେ ଡିସକଣ୍ଟିନ୍ୟୁ ରହିଗଲି, କାରଣ ଆମ ଫ୍ୟାମିଲିରେ ଅଲମୋଷ୍ଟ ସମସ୍ତେ ପ୍ରାୟତଃ କୋଭିଡ଼ ହେଇଯାଇଥିଲା ସମସ୍ତଙ୍କୁ। କେବଳ ମୁଁ ଗୋଟେ ସିଙ୍ଗଲ ପର୍ସନ୍ ଥିଲି ଯାହାକୁ କୋଭିଡ଼ ହେଇନଥିଲା। ଆଉ ପ୍ରାୟତଃ ସମସ୍ତେ ହସ୍ପିଟାଲାଇଜ୍ ହେଇଥିଲେ, ଇଭିନ୍ ଆଇସିୟୁରୁ ବି ଆସିଛନ୍ତି ଫ୍ୟାମିଲି ମେମ୍ବର। ସୋ ସେଇ ଟାଇମ୍ରେ ଏତେ ଅନଷ୍ଟେବୁଲ୍, ଏତେ ଇନବାଲାନ୍ସ ରହିଲା ମାଇଣ୍ଡ, ସେ ସମୟରେ ବହୁତ ଡିସକଣ୍ଟିନ୍ୟୁ ହେଇଗଲା। ସେକେଣ୍ଡ ଥିଙ୍ଗ, ସେତେବେଳେ ଗୋଟେ ପ୍ରୋବ୍ଲେମ୍ ହେଲା। ସେକେଣ୍ଡ ଥିଙ୍ଗ, ଯେତେବେଳେ ପୁଅ ପ୍ରେଗନେନ୍ସି ଯେତେବେଳେ ମୁଁ ରହିଲା, ପୁଅ ଯେତେବେଳେ ପ୍ରେଗନେନ୍ସି, ମାନେ ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ 8 ମାସ କଣ୍ଟିନ୍ୟୁଅସଲି ପୁରା ଡିସକଣ୍ଟିନ୍ୟୁ କରିଦେଲି। ମୋର କିଛି ପର୍ସନାଲ୍ ଇସ୍ୟୁସ୍ ଥିଲା ଆଉ ମୋ ଦେହ ଏମିତିରେ ବହୁତ ହି ଖରାପ ରହୁଥିଲା। ମୋ ପ୍ରେଗନେନ୍ସି।
ଜର୍ଣ୍ଣି ମୁଁ କେବେ ସେୟାର କରିନି। ନିହାତି ଆଗକୁ ଯଦି ମନୋବଳକୁ ଷ୍ଟ୍ରଙ୍ଗ କରିପାରିଲି, ନିହାତି ମୁଁ ଆଗକୁ ସେୟାର କରିବି। ତ ସେଇ ଟାଇମ୍ରେ ବହୁତ ହି ଦେହ ଖରାପ ରହୁଥିଲା, ସେଥିପାଇଁ ମୋତେ ବିଲକୁଲ ବି କିଛି ଇଚ୍ଛା ହୁଏନି। ଆଉ ମୋର କ'ଣ ହେଲା ମୁଁ ଜାଣିନି, ମୁଁ ପୁରାପୁରି ଚ୍ୟାନେଲକୁ ଯେମିତି ଫ୍ରିଜ୍ ମାନେ ସୁଇଚ୍ କଲା ଟାଇପ୍ର ମୋର କରିଦେଲି। 8 ମାସ ପୁରାପୁରି ରହିଗଲି। ଯେତେବେଳେ ପୁଅକୁ 2 ମାସ ହେଲା, ପୁଣି ମନୋବଳକୁ ଷ୍ଟ୍ରଙ୍ଗ କଲି, ପୁଣି ଏଗେନ୍ ମୁଁ ଭିଡ଼ିଓ କରିଥିଲି। ଯେଉଁଟାକି ମୋର ସବୁଠୁ ବଡ଼ ଭୁଲ ରହିଲା କି ମୁଁ ପ୍ରତି 6 ମାସରେ, 8 ମାସରେ ଥରେ ଲେଖା ମଝିରେ ପୁରାପୁରି କମ୍ପ୍ଲିଟଲି ଅଧିକ ସମୟ ଗ୍ୟାପ୍ ଦେଇ ଦେଇଥିଲି, ଯେଉଁଟାକି ମୋ ଚ୍ୟାନେଲର ଆଲଗୋରିଦିମ୍ ଆଉ ୟୁଟ୍ୟୁବ୍ ମୋତେ ସାଥ ଦେଇନି। ସେଇଟା ମୋତେ ହିଁ ବହୁତ ଇଏ କରେ। ଆଉ ସବୁଠୁ ବଡ଼ ରିଜନ୍ ଯେଉଁଟାକି ମୁଁ ମୋ ଚ୍ୟାନେଲକୁ ମୁଁ ନିଜ ହାତରେ ବର୍ବାଦ କରିଛି, ସେଇଟା ହେଉଛି, ଆପଣମାନେ ଦେଖିଥିବେ ଯେ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିବେ ନା, ସେମାନେ ସବୁବେଳେ ଚାହୁଁଥିବେ ଯେ ମୋର ବହୁତ ସାରା ସବସ୍କ୍ରାଇବର ଗେନ୍ ହେଇଯାଆନ୍ତୁ, କେମିତି ୱେରେ କେମିତି ବି ହେଉନା କାହିଁକି, ଆଉ ତା ପାଇଁ ଯାହା ବି ଆପଣଙ୍କୁ କରିବାକୁ ପଡ଼େ ଆପଣ କରିଦେବେ। ତ ସେମ୍ ସିଚୁଏସନ୍ ମୋ ସହିତ ବି ଘଟିଥିଲା। ମୁଁ ବି ଗୋଟେ ଭୁକ୍କଡ଼ ଥିଲି ସବସ୍କ୍ରାଇବରର। ଆଉ ସର୍ଟସ୍ ସେତେବେଳେ ନଥିଲା ମୁଁ ଯେତେବେଳେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି। ପରେ ଆସିଲା ସର୍ଟସ୍। ସର୍ଟସ୍ ଯେତେବେଳେ ଆସିଲା ନା, ସବୁକିଛି ସର୍ଟସ୍ ଆକାରରେ ପକେଇଲେ। ଆଉ ଦେଖିଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କର ଲଙ୍ଗ୍ ଭିଡ଼ିଓ 10,000, 15,000 ଭ୍ୟୁଜ୍ ଯାଉଥିଲେ, ସର୍ଟସ୍ ଭିଡ଼ିଓ ଗୁଡ଼ା ମିଲିୟନ୍ ମିଲିୟନ୍ ଭ୍ୟୁଜ୍ ଛୁଇଁ ଯାଉଛି। ଆଉ ହଁ, ସେମିତି ମୋ ସହିତ ହେଇଥିଲା। 1 ମିଲିୟନ୍, 2 ମିଲିୟନ୍ ନୁହେଁ, ଲଗାତାର 3-3 ମିଲିୟନ୍ ଭ୍ୟୁଜ୍ ଯାଇଛି ମୋର ମାନେ ଭିଡ଼ିଓ। ଆଉ ଆପଣ ନିଜେ କୁହନ୍ତୁ, ଯେତେବେଳେ 3 ମିଲିୟନ୍, 2.5 ମିଲିୟନ୍ ଏଇଭଳିଆ ସର୍ଟସ୍ କ୍ରସ୍ କରିଯାଏ ନିଜର ଭିଡ଼ିଓ, ସର୍ଟସ୍ ହଉ ଲଙ୍ଗ୍ ତ ଛାଡ଼ନ୍ତୁ, ଲଙ୍ଗ୍ ତ ମାନେ ଯଦି 3 ମିଲିୟନ୍ ଭ୍ୟୁଜ୍ ଯିବ ତ ଆପଣ ପୁରା ମାନେ ପୁରା ରାଜା ହେଇଯିବେ ୟୁଟ୍ୟୁବରେ। ସେଇଟା ଛାଡ଼ନ୍ତୁ, କିନ୍ତୁ ସର୍ଟସରେ ଯଦି 3 ମିଲିୟନ୍ ମାନେ ଛୁଉଁଛି ନା, ତ ଆପଣ ନିଜକୁ ନିଜେ କେତେ ଖୁସି ଲାଗିବ। ଆଉ ମୁଁ ବହୁତ ହି ଖୁସି ହେଇଯାଇଥିଲି। ଏମିତି ବି ଗୋଟେ ଗୋଟେ ଦିନ ଅଛି, ମାନେ ସ୍କ୍ରୋଲ୍ କରୁଥିବି, ସ୍କ୍ରୋଲ୍ କରୁଥିବି, ସବସ୍କ୍ରାଇବର 10, 15, ଗୋଟେ ଥର ସ୍କ୍ରୋଲ୍ କରୁଥିବି, ଗୋଟେ ମିନିଟ୍ ଭିତରେ ପୁଣି 10, 15, ଏମିତିକି ଗୋଟେ ଗୋଟେ ଦିନରେ ଏମିତି ହେଇଛି ଯେ 2000, 2500, 3000 ଏମିତି ବି କ୍ରସ୍ କରିଛି ମୋର ଇଏ। ଆଉ କେବଳ ସର୍ଟସ୍ ପାଇଁ। ଆଉ ମୋର ସର୍ଟସ୍ ଚକ୍କରରେ ଏତେ ଡେଡ୍ ସବସ୍କ୍ରାଇବର ମୋ ଚ୍ୟାନେଲକୁ ଚାଲି ଆସିଲେ, ଯେଉଁଟାକି ମୋର ସବୁଠୁ ବଡ଼ ଭୁଲ ଥିଲା ସେତେବେଳେ। ପ୍ରେଜେଣ୍ଟ ଟାଇମ୍ରେ ତ ମୁଁ ବହୁତ ହି ଖୁସି ହେଲି। ଆପଣମାନେ ବିଲକୁଲ ବି ଏଇ ଭୁଲ କରିବେନି, ବିଲକୁଲ ବି ସେମିତି କରିବେନି। ଖୁସି ତ ଲାଗିବ ଏତେ ସବସ୍କ୍ରାଇବର ଯେତେବେଳେ ଗେନ୍ ହେଇଯାଉଛନ୍ତି ଗୋଟେ ଗୋଟେ ଦିନରେ, ଯେଉଁଟାକି ମୋତେ ବୋଧେ ମାନେ 3 ବର୍ଷ ଲାଗିଯାଇଥିଲା 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବା ପାଇଁ। ଡିସକଣ୍ଟିନ୍ୟୁରେ କହୁଛି, ବର୍ଷ ଲାଗିଯାଇଥିଲା। ସେଇଟା ମୋତେ 3 ମାସରେ ମୁଁ ମାନେ 10,000 କ୍ରସ୍ କରିଗଲା। ଏଇଭଳିଆ କିଛି କଣ୍ଡିସନରେ ମାନେ ଏତେ ଡେଡ୍ ସବସ୍କ୍ରାଇବର ଚ୍ୟାନେଲକୁ ଚାଲି ଆସିଲେ ଯେ ଯେଉଁମାନେ କି ଲଙ୍ଗ୍ ଭିଡ଼ିଓ ଦେଖିବାରେ ସେମାନଙ୍କର କୌଣସି ବି ଇଣ୍ଟରେଷ୍ଟ ନଥିଲା, କେବଳ ସର୍ଟସ୍ ପାଇଁ ସେମାନେ ଆସିଯାଇଥିଲେ ଚ୍ୟାନେଲକୁ, ଆଉ ସେଇଟା ବି ଗୋଟେ ଦୁଇଟା ସର୍ଟସରେ। ଆଉ ଗୋଟେ ସବୁଠୁ ବଡ଼ ଭୁଲ ହେଲା କି ଗୋଟେ ମାନେ ଆପଣ ଯଦି କିଛି ବାହାର ଭିଡ଼ିଓ କେଉଁଠୁ କପି କରିକି ଆଣିକି ନିଜ ଚ୍ୟାନେଲରେ ସର୍ଟସ୍ ଆକାରରେ ପୋଷ୍ଟ କରୁଛନ୍ତି, ସେ ଭୁଲ ବିଲକୁଲ ବି କରିବେନି। କାରଣ ଏତେ ବଡ଼ ଭୁଲ ଯଦି ଆପଣ ଗୋଟେ ଥର ବି ଚ୍ୟାନେଲରେ କରିଥିବେ ନା, ଆପଣ 10 ବର୍ଷର ମେହନତ ବି ପାଣିରେ ପଡ଼ିଯିବ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କି ମୋର ଚ୍ୟାନେଲ ରିସେଣ୍ଟଲି ରିୟୁଜ୍ଡ କଣ୍ଟେଣ୍ଟରେ ୟୁଟ୍ୟୁବ୍ ରିଜେକ୍ଟ କରିଦେଇଛି। ସେଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍। ଆଉ କଷ୍ଟ ବି ଲାଗିଲା, ଏତେ ବର୍ଷ ପରିଶ୍ରମ କରିଥିବେ, ଗୋଟେ ମିନିଟ୍ରେ ଗୋଟିଏ ଭିଡ଼ିଓ ପାଇଁ ଆପଣଙ୍କର ରିୟୁଜ୍ କଣ୍ଟେଣ୍ଟରେ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲକୁ ଡିମନିଟାଇଜ୍ କରିଦେବ କିମ୍ବା ରିଜେକ୍ଟ କରିଦେବ। ମନିଟାଇଜ୍ ତ ନୁହେଁ, ମୋର ତ ଚ୍ୟାନେଲ୍ ମନିଟାଇଜ୍ ହେଇନଥିଲା, ରିଜେକ୍ଟ କରିଦେବ। ମାନେ ଗୋଟିଏ ଭିଡ଼ିଓ ପାଇଁ ଆପଣଙ୍କର ଏତେ ବର୍ଷର ପରିଶ୍ରମକୁ ରିଜେକ୍ଟ କରିଦେବ ୟୁଟ୍ୟୁବ୍, ତାପରେ ଆପଣମାନଙ୍କୁ କ'ଣ ଲାଗିବ? ମୁଁ ଟୋଟାଲ୍ 2 ଦିନ 2 ରାତି ପୁରା ସେଇ ଜିନିଷ ଭାବି ଭାବିକି ମୁଁ ଷ୍ଟ୍ରେସ୍ ହେଇଗଲି ଯେ ମୋ ଚ୍ୟାନେଲର କ'ଣ ହେଲା, ମୁଁ ଲିଟଲି ବର୍ବାଦ ହେଇଗଲା। ଏଇ ଜିନିଷ ଭାବି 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 ଭାବିଲି ଯେ ନାଇଁ, ଆଉ ଭିଡ଼ିଓ କରିବିନି, ଆଉ ଏମିତି କରିବିନି, ଆହୁରି ମାନେ କ'ଣ ମୁଁ କରିବି ମୁଁ ନିଜେ ବି ଜାଣିପାରିଲିନି। ପୁରା ବହୁତ ହି କନଫ୍ୟୁଜିଂ ମୋମେଣ୍ଟରେ ମୁଁ ରହିଲି। ଆଉ ଏଇସବୁ ଜିନିଷ ପାଇଁ ଆପଣ କେବେ ବି, ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସ୍ପେଶାଲି ଛୋଟ କ୍ରିଏଟରମାନଙ୍କୁ କହିବି, ଆପଣ ସେଇ ଭୁଲ ବିଲକୁଲ ବି କରନ୍ତୁନି। ସବସ୍କ୍ରାଇବର ଚକ୍କରରେ ବିଲକୁଲ ବି ପଡ଼ନ୍ତୁନି। ଆପଣ ଭଲ କଣ୍ଟେଣ୍ଟ ଆଣନ୍ତୁ, ମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ ଆଉ ଭ୍ୟୁଜ୍ ବଢ଼ାଇବା ପାଇଁ ଟ୍ରାଏ କରନ୍ତୁ। ସବସ୍କ୍ରାଇବର ଚକ୍କରରେ ବିଲକୁଲ ବି ପଡ଼ନ୍ତୁନି, କାରଣ ଆପଣଙ୍କର ଲକ୍ଷେ ଡେଢ଼ ସବସ୍କ୍ରାଇବର କିଛି ମୂଲ୍ୟ ନାହିଁ ଯଦି 1000 ଆପଣଙ୍କର ଆକ୍ଟିଭ୍ ସବସ୍କ୍ରାଇବର ଅଛନ୍ତି। ସେଇଟା ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଜିନିଷ ମୁଁ ଆପଣମାନଙ୍କ ସହିତ, ସରି, ଏଇସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ଏଇସବୁ ଛୋଟ ମୋଟ ଜିନିଷ କରିକିନା, ଛୋଟ ମୋଟ ନୁହେଁ, ଏଇସବୁ ଗୋଟେ ମାନେ କ୍ରିଏଟର ପାଇଁ ବହୁତ ବଡ଼ ଜିନିଷ। ଯେତେବେଳେ ଚ୍ୟାନେଲ୍ ସହିତ କିଛି ଛେଡ଼କାନି ହେଇଯାଏ, ସେଇଟା ବହୁତ ବଡ଼ ଜିନିଷ। ତ ଏଇସବୁ ଜିନିଷ ହେଇକି ମୋ ଚ୍ୟାନେଲ୍ ପୁରାପୁରି ବର୍ବାଦ ହେଇଯାଇଛି କହିଲେ ଚଳେ। ମୁଁ ଆଗକୁ କ'ଣ କରିବି ମୁଁ ଜାଣିନି। ଚେଷ୍ଟା କରୁଛି ନିଜର ମାଇଣ୍ଡକୁ ପୁଣି ସେଟଅପ୍ କରିବା ପାଇଁ, ନିଜକୁ ପୁଣି ଠିଆ କରିବା ପାଇଁ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ମୋତେ ନିହାତି ଦରକାର। ସୋ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଦିଅନ୍ତୁ। ଗୋଟେ କ୍ରିଏଟର କେତେ କଷ୍ଟ କରେ ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ, ଏଡ଼ିଟ୍ କରିବା ପାଇଁ, ଆଉ ଘଣ୍ଟା ଘଣ୍ଟା ଏଡ଼ିଟ୍ ପାଇଁ, ଫ୍ୟାମିଲି ସବୁ ମେଣ୍ଟେନ୍ କରିକି ଗୋଟେ ଝିଅ ପାଇଁ ଏଇଟା ବହୁତ କଷ୍ଟ। ସୋ ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ଦରକାର। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ। ଆଉ ଯାହା କମେଣ୍ଟରେ ପଚାରିବାର ଥିବ, ନିହାତି ପଚାରିପାରିବେ। ଆଉ ହଁ, ବହୁତ ଜଣ ପଚାରିଥିଲେ ଯେ ମୋର ଇନଷ୍ଟାଗ୍ରାମ ଆଇଡ଼ି ଓଡ଼ିଆ ବ୍ଲଗର ଶକୁନ୍ତଳା ମାରିଦେଲେ ବି ଆପଣଙ୍କୁ ଇନଷ୍ଟାଗ୍ରାମରେ ମିଳିଯିବ। ତ ଏଇଭଳିଆ କିଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିଦେବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ଦେଖିବା କ'ଣ ହେଉଛି, ନିଜକୁ ଠିଆ କରିବା ଏଗେନ୍। So bye.